ଦେଖିବା ଯେଉଁ ବର୍ତ୍ତମାନ ଚାରି ମୁହଁ ସାମ୍ନାକୁ ଆସିଛି ଏବଂ ବିଜେଡି ତରଫରୁ ଯେଉଁ ଚାରି ଜଣଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ବର୍ତ୍ତମାନ କୁହାଯାଇଛି, ପ୍ରୋଫାଇଲ ସେମାନଙ୍କ ଉପରେ ଯଦି ନଜର ପକାଇବା, ସସ୍ମିତ ପାତ୍ର ହେଉଛନ୍ତି ବିଜେଡିର ମୁଖପାତ୍ର, ଥରେ ରାଜ୍ୟସଭା ସାଂସଦ। ରାଜ୍ୟସଭାରେ ପ୍ରମୁଖ ପ୍ରସଙ୍ଗରେ ସ୍ୱର ଉତ୍ଥାପନ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ଏଥରକୁ ମିଶାଇ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯିବେ ସସ୍ମିତ। ସେହିପରି ମାନସ ମଙ୍ଗରାଜଙ୍କ କଥା କହିଲେ, ରାଜ୍ୟ ସରକାରଙ୍କ ମିଡିଆ ପରାମର୍ଶଦାତା ସେ, ବିଜେଡିର ସାଧାରଣ ସମ୍ପାଦକ ବି ଅଛନ୍ତି। ଅନ୍ୟପଟରେ ସୁଲତା ଦେଓଙ୍କ କଥା କହିଲେ, ବିଜେଡି ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଛନ୍ତି ଆଉ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପରାମର୍ଶଦାତା ବି ଅଛନ୍ତି। ସବୁଠାରୁ ସରପ୍ରାଇଜ ଚେହେରା ହେଉଛନ୍ତି ନିରଞ୍ଜନ ବିଶି, ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ସହ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ନିରଞ୍ଜନ। ସେହିପରି ଓଡ଼ିଶା ଶବର ସମାଜ ମହାସଂଘର ମହାସଚିବ ସହ ପଶ୍ଚିମ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ବି ଅଛନ୍ତି ନିରଞ୍ଜନ ବିଶି। ଏ ନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର ଅଛନ୍ତି ଏବଂ ଅନ୍ୟପକ୍ଷରେ ସ୍ୱାଗତିକା ମହାନ୍ତି, ବିଜେଡି ମୁଖପାତ୍ର ଅଛନ୍ତି ମୋ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେଦାର ସାର୍, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ବର୍ତ୍ତମାନ ଯେଉଁ ଚାରି ପ୍ରମୁଖ ଫେସ୍ କଥା ଆମେ ଆଲୋଚନା କରୁଛେ, ତିନି ଜଣଙ୍କ ବିଷୟରେ କୋଉଠି ନା କୋଉଠି ଆକଳନ ଥିଲା, କିନ୍ତୁ ଗୋଟିଏ ସରପ୍ରାଇଜ କାର୍ଡ ବର୍ତ୍ତମାନ ବିଜେଡି ସୁପ୍ରିମୋ ଖେଳି ସାରିଛନ୍ତି, ଯାହାକୁ ନେଇ କିଛିଟା ଆଶ୍ଚର୍ଯ୍ୟ ମଧ୍ୟ ସମସ୍ତେ ବ୍ୟକ୍ତ କରିଛନ୍ତି। କିନ୍ତୁ ଏ ପୁରା ଷ୍ଟ୍ରାଟେଜିକୁ ଆପଣଙ୍କ ନଜର କଣ କେମିତି?
ଦେଖନ୍ତୁ ସ୍ୱାଗତିକା, ମୋ ପାଇଁ ଏଇ ମାନେ ତିନୋଟି ଅପେକ୍ଷା ଚତୁର୍ଥ ନମ୍ବରଟା, କାରଣ 3-4 ଦିନ ତଳେ ଗୋଟେ ଖବର ପ୍ରାୟତଃ ୱେଷ୍ଟର୍ଣ୍ଣ ଓଡ଼ିଶା ସର୍କଲରେ ଥିଲା ଯେ ବଲାଙ୍ଗୀର ଜିଲ୍ଲାରୁ ଜଣେ ରାଜ୍ୟସଭାକୁ ଯିବା କନଫର୍ମ, ପ୍ରାୟ କନଫର୍ମ। ତେଣୁ ହୁଏତ ଏପଟେ ସେତେ ବେଶୀ ଗୁରୁତ୍ୱ ତାକୁ ଦେଇନାହାନ୍ତି, କିନ୍ତୁ ଜଣାପଡ଼ୁଥିଲା ଯେ ବଲାଙ୍ଗୀର ଜିଲ୍ଲାର ଜଣେ ଆଦିବାସୀ ନେତାଙ୍କୁ ରାଜ୍ୟସଭାକୁ ପଠା ହେଉଛି। ତେଣୁ ଏଥର ସେମିତି ବିଶେଷ କିଛି ସରପ୍ରାଇଜ ଏଲିମେଣ୍ଟ, ଯୋଉଟାକି ଅନ୍ୟ ସମୟରେ ଦେଖିବାକୁ ମିଳେ ବିଜେଡିରେ ଗୋଟେ ସରପ୍ରାଇଜ ଏଲିମେଣ୍ଟ ଆସେ ରାଜ୍ୟସଭାକୁ ପଠାଇବାରେ, ପ୍ରଥମ ଥର ପାଇଁ ଦେଖାଯାଇଛି ସେମିତି ବିଶେଷ କିଛି ସରପ୍ରାଇଜ ଏଲିମେଣ୍ଟ ନାହିଁ। କିନ୍ତୁ ଏଜ୍ ୟୁଜୁଆଲ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି ଦୀର୍ଘ ବର୍ଷ ଧରିକରି, ଦଳ ଉପରେ, ଦଳ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ଗୁରୁତ୍ୱ ଦିଆହେଇଛି। ଏବଂ ସବୁ ବର୍ଗର, ଯେମିତି ସସ୍ମିତ ପାତ୍ରଙ୍କୁ ଆପଣ ଯଦି ଦେଖିବେ, ସସ୍ମିତ ପାତ୍ରଙ୍କର ପରଫର୍ମାନ୍ସ ଇନ୍ ରାଜ୍ୟସଭା, ସେଇଟା ତାଙ୍କୁ ଗୋଟେ ଡିଜର୍ଭିଂ କରୁଥିଲା ଯେ ତାଙ୍କୁ ସେକେଣ୍ଡ ଟର୍ମ ଦେବାକୁ ଯେକୌଣସି ଦଳର ନେତୃତ୍ୱ, କାରଣ ସସ୍ମିତଙ୍କର ଯେଉଁ ପୋଟେନ୍ସିଆଲ ଅଛି, ତାଙ୍କର ଯେଉଁ ଲିଡରସିପ୍ କ୍ୱାଲିଟି ଅଛି ଏବଂ ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ସେଥିରେ ସସ୍ମିତ ପାତ୍ରଙ୍କୁ ଆଉ ଥରେ ମନୋନୀତ କରିବାଟା ନିହାତି ଜରୁରୀ ଥିଲା ଏବଂ ନବୀନ ପଟ୍ଟନାୟକ ସେଇଟାକୁ ସମ୍ମାନ ଜଣାଇଛନ୍ତି ଏବଂ ସସ୍ମିତଙ୍କୁ ଆଉ ଥରେ ରାଜ୍ୟସଭାକୁ ଯିବାକୁ ସୁଯୋଗ ଦେଇଛନ୍ତି। ସୁଲତା ଦେଓ ଆପଣ ଯଦି ଦେଖିବେ, ସୁଲତା ବୋଧେ ବହୁତ କମ୍ ରାଜନେତାଙ୍କ ଭିତରୁ ଯିଏ ସିଧାସଳଖ ପଞ୍ଚାୟତ ସ୍ତରର ରାଜନୀତିରୁ ଆସିଛନ୍ତି। ସେଇଟା ମାନେ ସୁଲତାଙ୍କର ଗୋଟେ ବଡ଼ ଏବଂ ଦୀର୍ଘ ବର୍ଷ ଧରିକିରି ମାନେ ବିଜେଡି ପ୍ରତିଷ୍ଠା ଦିନଠୁ ଆଜି ପର୍ଯ୍ୟନ୍ତ ମିଡ଼ିଆରେ ସୁଲତାଙ୍କର ଗୋଟେ ବଡ଼ ଭୂମିକା ରହିଛି ଯେ ସି ଯେ ଫାୟାର ବ୍ରାଣ୍ଡ ମିଡ଼ିଆ, ମାନେ ମିଡ଼ିଆକୁ କନଫ୍ରଣ୍ଟେସନ୍ କରିବାରେ, ବିରୋଧୀଙ୍କୁ କନଫ୍ରଣ୍ଟ କରିବାରେ ସୁଲତାଙ୍କର ଗୋଟେ ବଡ଼ ଅବଦାନ ରହିଛି ଏବଂ ସେଥିପାଇଁ ତାଙ୍କୁ ରାଜ୍ୟସଭାକୁ ପଠାଯାଇଛି। ଏବଂ ସୁଲତା ଡେଫିନେଟଲି ଗୋଟେ ଭଲ ଆର୍ଟିକୁଲେସନ୍ ଅଛି ତାଙ୍କର, ଭଲ କହିପାରନ୍ତି ଏବଂ ଭାବୁଛି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ସେଥିରେ ସେ ରାଜ୍ୟସଭା ପାଇଁ ଗୋଟେ ବଡ଼ ଚେହେରା ହେଇକରି ବାହାରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁଟା ମହିଳାଙ୍କ ଉପରେ 30% ଯେଉଁ ସବୁବେଳେ ମାନେ ବିଜେଡି ନେତୃତ୍ୱ କହି ଆସିଛନ୍ତି ଯେ 2ରୁ 3 ଜଣ ମହିଳା ସଦସ୍ୟ ରହିବାଟା ଜରୁରୀ ଥିଲା, ତେଣୁ ଗୋଟେ ମହିଳା ଫେସ୍ ଭାବରେ ସୁଲତା ଦେଓଙ୍କୁ ନିଆହେଇଛି। ଏବଂ ମାନସ ମଙ୍ଗରାଜ ଯେଉଁ ମାନେ ଏଇଟା ବି ଗୋଟେ ପ୍ରକାର ଜଣାପଡ଼ୁଥିଲା ଯେ ମାନସଙ୍କୁ ଗୋଟେ ପ୍ରକାର ରାଜ୍ୟସଭା ଯିବା ପାଇଁ ଗତ କିଛି ଦିନ ଧରିକି ଏ ଗୁଞ୍ଜରଣ ଥିଲା, ସେଇଟା ସତରେ ପରିଣତ ହେଇଛି। ଏବଂ ମାନସ ବିଜେଡିକୁ ଆସିଲା ପରେ ମିଡ଼ିଆ ପରିଚାଳନାରେ ତାଙ୍କର ଗୋଟେ ବଡ଼ ଭୂମିକା ଅଛି, ତାଙ୍କର ଯେଉଁ ମିଡ଼ିଆ ସେଲ୍ଟାକୁ ଶକ୍ତିଶାଳୀ କରିବାରେ ମାନସଙ୍କର ଗୋଟେ ବଡ଼ ଭୂମିକା ଅଛି। ତେଣୁ ଯେଉଁ ଚାରିଜଣ ଯାକ ନେତା, ଚାରିଜଣ ଯାକ ଦଳ ଦୃଷ୍ଟିରୁ ବିଜେଡ଼ିର ଆବଶ୍ୟକତାକୁ ପୂରଣ କରୁଛନ୍ତି ଏବଂ ଆଶା କରାଯାଉଛି ଯେ ସେମାନେ ଯେତେବେଳେ ରାଜ୍ୟସଭାକୁ ଯିବେ, ସେମାନେ ଦଳୀୟ ଫ୍ରେମ୍ରୁ ଟିକେ ଉପରକୁ ଯାଇକରି ରାଜ୍ୟର ସ୍ୱାର୍ଥ ପାଇଁ ରାଜ୍ୟସଭାରେ କାମ କରିବେ।
ବିଲକୁଲ। ସ୍ୱାଗତ ମ୍ୟାଡାମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରାଜ୍ୟସଭା କ୍ୟାଣ୍ଡିଡେଟ୍ ହିସାବରେ ଯେଉଁ ଚାରି ଜଣଙ୍କ ନାଁ ସାମ୍ନାକୁ ଆସିଲା, ତା ପଛର ମେସେଜ କ'ଣ ଯାଉଛି ବର୍ତ୍ତମାନ ଦଳ ତରଫରୁ?
ଦେଖନ୍ତୁ, କିଛି ଦିନ ହେଲା ଚର୍ଚ୍ଚା ଚାଲିଥିଲା କି ରାଜ୍ୟସଭାରେ ଯେଉଁ ଚାରିଟା ଆସନ ଜୁଲାଇ 1ରେ ଶେଷ ହେବାକୁ ଯାଉଛି, ତିନିଟା ଆସନ ଶେଷ ହେବାକୁ ଯାଉଥିଲା ଆଉ ସୁବାସ ସିଂ ଗୋଟେ ଇସ୍ତଫା ଦେଇଥିଲେ, ମୋଟ ଚାରିଟି ଆସନ ଆମର ଖାଲି ପଡ଼ିଥିଲା।
ବିଗତ କିଛି ଦିନ ହେଲା ଆପଣମାନେ ଦେଖୁଥିବେ, ଆପଣମାନଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଚର୍ଚ୍ଚା କରୁଥିଲେ କିଏ ଯିବେ କିଏ ଯିବେନି, କ'ଣ ଚାଲିଥିଲା ସବୁ। ଆଜି ସବୁ ଇଏର ଅନ୍ତ ଘଟିଛି। ଲୋକ ବି, ଓଡ଼ିଶାବାସୀ ବି ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ। ଯୋଉ ଚାରି ଜଣଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରାଯାଇଛି, ସେମାନେ ସମସ୍ତେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ସମସ୍ତେ ବିଗତ ବହୁତ ଦିନରୁ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି। ବିଗତ ଆପଣ ଯଦି ସୁଲତା ଦେଓଙ୍କ କଥା କହିବେ, ସୁଲତା ଦେଓ ହେଉଛନ୍ତି ପଞ୍ଚାୟତ ସ୍ତରରୁ, ପ୍ରଥମେ ସେ ସରପଞ୍ଚ ଥିଲେ, 2002 ମସିହାରେ ବୋଧେ ସେ ସରପଞ୍ଚ ଥିଲେ। ସେବେଠୁ ପଞ୍ଚାୟତ ସ୍ତରରୁ, ତୃଣମୂଳ ସ୍ତରରୁ ଆରମ୍ଭ କରିକି ସେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆପଣ ଦେଖିବେ, ଟିକେ ପୂର୍ବରୁ କେଦାର କହୁଥିଲେ କି ଯେମିତି ସୁଲତା ଆପା ଯଦି ଫାୟାର ବ୍ରାଣ୍ଡ କହିବା ଆମେ, ମିଡିଆକୁ ଫେସ୍ କରିବାରେ ହଉ କି ଦଳକୁ ରିପ୍ରେଜେଣ୍ଟ କରିବାରେ ହଉ, ସେ ସବୁବେଳେ ଫାୟାର ବ୍ରାଣ୍ଡ। କୌଣସି ବି ଟପିକକୁ ଯଦି ଦଳ ତରଫରୁ ରଖିବାର ଥାଏ, ପ୍ରଥମେ ସୁଲତା ଦେଓଙ୍କୁ ଖୋଜାଯାଏ। ଦେନ୍ ଆମେ ଯଦି ମାନସ ମଙ୍ଗରାଜଙ୍କ କଥା ଆସିବା, ସେ ଦଳ ପାଇଁ ତାଙ୍କର ଡେଡିକେସନ, ଦଳରେ ଆସିବା ଦିନଠୁ ଦଳରେ ଯୋଉ ହିସାବରେ ସିଏ କାମ କରିଚାଲିଛନ୍ତି, ଗଣମାଧ୍ୟମ ପରାମର୍ଶଦାତା ହେଲା ପରେ ସିଏ ଦଳକୁ ଗୋଟେ ଦଳର ମିଡିଆ ମ୍ୟାନେଜମେଣ୍ଟଟା ବହୁତ ଭଲ ଭାବରେ କରିଛନ୍ତି। ଆଉ ଆସିଲେ ଆମର ସସ୍ମିତ ପାତ୍ର। ସସ୍ମିତ ପାତ୍ର ଆପଣ ଜାଣିଛନ୍ତି, ବିଗତ ସେ 3 ବର୍ଷ ତାଙ୍କର ରାଜ୍ୟସଭାରେ କଟେଇ ସାରିଛନ୍ତି। ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା, କାହିଁକି ନା ସେ ଉଷୁନା ଚାଉଳ ପ୍ରସଙ୍ଗ ହଉ କି ବିଧାନ ପରିଷଦର ପ୍ରସଙ୍ଗ ହଉ, କିଛି ବି ପ୍ରସଙ୍ଗ ହଉ, କେନ୍ଦ୍ର ଅବହେଳାର ପ୍ରସଙ୍ଗ ହଉ, ସେ ସବୁବେଳେ ତାଙ୍କର ସ୍ୱର ଶାଣିତ କରିଛନ୍ତି। ତାଙ୍କର ପରଫର୍ମାନ୍ସ ଏତେ ଭଲ କି ସବୁବେଳେ ତାଙ୍କୁ ପ୍ରଶଂସା ମିଳିଛି। ସେଇ ହିସାବରେ ତାପରେ ଆସୁଛନ୍ତି ଆମର ନିରଞ୍ଜନ ବିଶି। ସେ ହଉଛନ୍ତି ବଲାଙ୍ଗୀରରୁ ବିଲଙ୍ଗ କରୁଛନ୍ତି ଆଉ ଜଣେ ଆଦିବାସୀ ନେତା ହିସାବରେ ବି ସେ ବିଖ୍ୟାତ। ସେଠି ସେ ଅଛନ୍ତି ଆଦିବାସୀ କଲ୍ୟାଣ, ପଶ୍ଚିମ ଓଡ଼ିଶାର ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଅଛନ୍ତି। ଆପଣ ଦେଖନ୍ତୁ, ବଲାଙ୍ଗୀରରେ ସାଂସଦ ବିଧାୟକ କଂଗ୍ରେସ ଆଉ ବିଜେପିରୁ ଥିଲେ ମଧ୍ୟ ବିଗତ ପଞ୍ଚାୟତ ନିର୍ବାଚନରେ ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା। ସେଥିରେ ବହୁତ ବଡ ଅବଦାନ ଥିଲା ନିରଞ୍ଜନ ବିଶିଙ୍କର। ତ ଦଳ ପ୍ରତି ଯୋଉମାନଙ୍କର ଆନୁଗତ୍ୟ ରହିଛି, ଯୋଉମାନେ ଦଳ ପ୍ରତି କାମ କରି ଆସିଛନ୍ତି ବିଗତ ଦିନରୁ, ସେମାନଙ୍କୁ ଏଇଟା ରିୱାର୍ଡ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି କି ଦଳ ପାଇଁ ଯୋଉମାନେ କାମ କରିଛନ୍ତି ସେମାନଙ୍କୁ ପୁରସ୍କାର ନିଶ୍ଚିତ ରୂପେ ମିଳିବ। ଆଉ ଗୋଟେ କଥା କହିବି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁ ବର୍ଗର ଲୋକଙ୍କୁ ସାମାନ୍ୟ ସମାନ ହିସାବରେ ଦେଖନ୍ତି। ଆପଣ ଦେଖୁଥିବେ, ମହିଳା ହିସାବରେ ସେ ସୁଲତା ଦେଈଙ୍କୁ ପ୍ରିଫର କରିଛନ୍ତି, ଯୋଉଟା ଆମର କୁହନ୍ତି 33% ସବୁବେଳେ ସେ ଇଏ କରିବେ। ସେଇ ହିସାବରେ ସୁଲତା ଦେଓଙ୍କୁ ଜଣେ ମହିଳା ହିସାବରେ ସେ ପଠେଇଛନ୍ତି। ଆପଣ ଦେଖିବେ ଯଦି ଜଣେ ଆଦିବାସୀ ନେତା ହିସାବରେ ନିରଞ୍ଜନ ବିଶିଙ୍କୁ ପଠେଇଛନ୍ତି। ତ ଏଇଭଳିଆ ସେ ଯୋଉ ମନୋନୀତ କରାଯାଇଛି ଚାରି ଜଣଙ୍କୁ, ସମସ୍ତେ ସବୁ ବର୍ଗ ସବୁ ଶ୍ରେଣୀକୁ ଦେଖିକି ସମାନ ଭାବରେ ଦିଆଯାଇଛି। ମୁଁ ତ କହୁଛି ଏଇଟା ସ୍ୱାଗତ ଯୋଗ୍ୟ ଆଉ ଓଡ଼ିଶାବାସୀ ବି ନିଶ୍ଚିତ ଖୁସି ଥିବେ ଏଇ ଚାରି ଜଣଙ୍କର ଯୋଉ ମନୋନୀତ କରାଯାଇଛି।
ହଁ, ବିଲକୁଲ, ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। କିନ୍ତୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ସେମାନଙ୍କର ନାଁ ଘୋଷଣା ହେବା ପରେ ଚାରିଜଣ ଯାକ କ୍ୟାଣ୍ଡିଡେଟ୍ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ପ୍ରତି ଆଶୀର୍ବାଦ, ଯେଉଁ ଆଶୀର୍ବାଦ ସେ 2019ରେ କରିଥିଲେ, ସୁଯୋଗ ଦେଇଥିଲେ, ଆଜି ସେଇ ପ୍ରକାର ଭାବରେ ଆଉ ଥରେ ଆଶୀର୍ବାଦ କରିଛନ୍ତି ମୋତେ ଏବଂ ଆଉ ଥରେ ଏଇ ସୁଯୋଗ ଯେଉଁ ଦେଇଛନ୍ତି ସେଥିପାଇଁ ମୁଁ ଚିର ଋଣୀ, ଚିର କୃତଜ୍ଞ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ବିଶ୍ୱାସ ସ୍ଥାପନ କରିଛନ୍ତି ମୋ ଉପରେ, ତାକୁ ଆହୁରି କାର୍ଯ୍ୟକାରୀ କରିବାକୁ ପ୍ରଚେଷ୍ଟା କରିବି, ତାକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରିବାକୁ ଚେଷ୍ଟିତ ରହିବି। ଏଇଟା ସରପ୍ରାଇଜ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ବାର୍ତ୍ତା ଦିଅନ୍ତି ଆମମାନଙ୍କୁ କି ଆପଣ ଚେଷ୍ଟା କରନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ଉଚିତ ଭାବରେ ରଖନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆପଣ କାର୍ଯ୍ୟ କରନ୍ତୁ। ଓଡ଼ିଶାବାସୀଙ୍କର କି ପ୍ରକାର ଭାବରେ ଆହୁରି ଉନ୍ନତି ହେଇପାରିବ, ଓଡ଼ିଶାବାସୀ ଆହୁରି କେମିତି ଆମେ ବିକଶିତ ହେଇପାରିବା, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେଟା କେମିତି ଉଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ ହେଇପାରିବ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟକୁ ନେଇକି ଆପଣ କାର୍ଯ୍ୟ କରନ୍ତୁ ବୋଲି ସେ ବାରମ୍ବାର କହି ଆସିଛନ୍ତି। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କର ସେଇ ବିଶ୍ୱାସକୁ କାୟମ ରଖିକିରି ଆସନ୍ତା ଏଇ ଯେଉଁ ବର୍ଷମାନଙ୍କରେ କାର୍ଯ୍ୟ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳର ସଭାପତି କି ହୃଦୟରୁ କୃତଜ୍ଞତା ଜଣାଇବି ଯେ ସିଏ ମୋ ଭଳି ଗୋଟେ ସାଧାରଣ ମହିଳା ଉପରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି, ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ଶିଶୁକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କ ପାଇଁ କାମ କରନ୍ତି, ସମତୁଳ ଭାବରେ ସବୁ ଜିଲ୍ଲା ପାଇଁ କାମ କରନ୍ତି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ଶୈଳୀ ଅଛି, ଯାହା ନିର୍ଦ୍ଦେଶ ରହିବ, ଓଡ଼ିଶା ପାଇଁ ଓଡ଼ିଶାର ସ୍ୱରକୁ ଶାଣିତ କରିବୁ, ଓଡ଼ିଶା ପାଇଁ, ଓଡ଼ିଶା ମା ମାଟି ପାଇଁ ଲଢ଼େଇ କରିବୁ। ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେବ, ଲୟାଲିଟି ସାଙ୍ଗରେ, ଲୟାଲିଟିର ସହ କରିବି, ଦଳ ପାଇଁ କାମ କରିବି।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ନେତାଙ୍କୁ ଏବଂ ତା ସହିତ ମୋର ଦଳର କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ମୋର ସଂସଦରେ ଓଡ଼ିଶାର ଦାବିକୁ ଠିକ୍ ଭାବରେ କେମିତି ଉପସ୍ଥାପନ କରାଯିବ।
ନିହାତି ଭାବରେ କ'ଣ ଏଇ ଯୋଉ କୁହାଯାଉଛି, କ'ଣ କ'ଣ ପ୍ରସଙ୍ଗ ରହିବ ରାଜ୍ୟସଭାରେ, କ'ଣ କ'ଣ ପ୍ରସଙ୍ଗ ଉପସ୍ଥାପନ କରିବେ ଆପଣ?
ଦେଖନ୍ତୁ, ରାଜ୍ୟର ବହୁବିଧ ପ୍ରସଙ୍ଗ ରହିଛି, ବହୁବିଧ ସମସ୍ୟା ରହିଛି ଉଠାଇବା ପାଇଁ। ସେ ସମ୍ପର୍କରେ ଉଚିତ ସମୟରେ ଆପଣ ଜାଣିବେ। ମୁଁ ଠିକ୍ ଭାବରେ ଆଉ ସଠିକ୍ ଢଙ୍ଗରେ ମଧ୍ୟ ମୁଁ ସଂସଦରେ ବିଭିନ୍ନ ପ୍ରସଙ୍ଗ ଉପରେ ସଠିକ୍ ଉପସ୍ଥାପନ କରିବି।
ଦିଲ୍ଲୀ ଦରବାରରେ ଆଦିବାସୀ ମାନଙ୍କର ପାଇଁ ଯାହା ସବୁ ଯୋଜନା ରହିଛି, ସେ ସବୁ ଯୋଜନା, ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯାହା ସବୁ ହେବା କଥା ହୋଇପାରୁନାହିଁ, ଆଦିବାସୀମାନଙ୍କର ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଏବଂ ଗମନାଗମନର ବିକାଶ, ବିଶେଷ କରି ଆଦିବାସୀମାନଙ୍କର ସଂସ୍କୃତି ସୁରକ୍ଷା, ଭାଷା ସୁରକ୍ଷା, ଏ ଦିଗରେ ମୁଁ ଉପସ୍ଥାପନ କରିବି। ଏବଂ ଯାହା ଆମର ବିଜେଡ଼ି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଦାୟିତ୍ୱ ଦେବେ, ସେ ସବୁ ଦାୟିତ୍ୱ, ଯାହା ସବୁ ଆଦେଶ ଦେବେ, ସେଇଟା ମୁଁ ନିର୍ବାହ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ଏବଂ ଦଳିତ ପ୍ରେମୀ, ଶ୍ରମିକ, କୃଷି, କୃଷକ ପ୍ରେମୀ, ଆଉ ସେ ଆଦିବାସୀମାନଙ୍କ ପ୍ରତି ବହୁତ ସିମ୍ପାଥି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇଥିପାଇଁ ମୁଁ ଭାବୁଛି ମୋତେ ଗୋଟେ ଆଦିବାସୀ ପରିବାରର ପିଲା, ଗରିବ ପରିବାରର ପିଲା, ଯିଏକି କିଛି ଲବି କରିନାହିଁ, ତାଙ୍କୁ ମୋତେ ବାଛିଛନ୍ତି। ଆଉ ଆମର ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ସେ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି, ଆଉ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ କରୋନା ଭୂତାଣୁ ଓମିକ୍ରନ୍ର ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। 4 ଜଣଙ୍କଠାରେ BA.4 ଏବଂ 3 ଜଣଙ୍କଠାରେ BA.5 variant ଚିହ୍ନଟ ହୋଇଛି। 7 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଦକ୍ଷିଣ ଆଫ୍ରିକା ଓ ବେଲଜିୟମ ଯାଇଥିବା ବେଳେ 3 ଜଣ କେରଳ, କର୍ଣ୍ଣାଟକ ଯାଇଥିଲେ। ଅନ୍ୟ 2 ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ମେ 4ରୁ 18 ତାରିଖ ମଧ୍ୟରେ ଏମାନଙ୍କଠାରୁ ନମୁନା ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ ପାଇଁ Institute of Science Education and ରିସର୍ଚ୍ଚକୁ ପଠାଯାଇଥିଲା। ଇଣ୍ଡିଗୋ ଏୟାରଲାଇନ୍ସକୁ ଜୋରିମାନା। ଜୋରିମାନା ବାବଦରେ 5 ଲକ୍ଷ ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଗତ 7 ତାରିଖରେ ରାଞ୍ଚି ବିମାନ ବନ୍ଦରରେ ଜଣେ ଭିନ୍ନକ୍ଷମ ପିଲାକୁ ଇଣ୍ଡିଗୋ କର୍ତ୍ତୃପକ୍ଷ ବିମାନରେ ଯାତ୍ରା କରିବାକୁ ଅନୁମତି ଦେଇନଥିଲେ, ଯାହାକୁ ନେଇ ସେତେବେଳେ ଇଣ୍ଡିଗୋ ଏୟାରଲାଇନ୍ସକୁ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ରୋକି ହେଉନି ଧଳାଜହର କାରବାର। ରାଜଧାନୀରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୋଟିଏ 23 ଲକ୍ଷ ଟଙ୍କାର ଧଳାଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋଲକାତାରୁ ଏକ ଫୁଲ ବସ୍ତାରେ ବସ୍ ଯୋଗେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଆସିଥିଲା 1 କିଲୋ 238 ଗ୍ରାମ ଧଳା ଜହର। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯାଞ୍ଚ ବେଳେ ମିଳିଛି ନକଲି ଡାକ୍ତର ଓ ନକଲି ପୋଲିସ ଆଇଡି କାର୍ଡ, ଯାହାକୁ ନେଇ ଅଧିକ ତଦନ୍ତ ଚଳାଇଛି ଏସ୍ଟିଏଫ୍। କଟକରୁ ପୁଣି ଜବତ ହେଲା ଅପମିଶ୍ରିତ ସସ୍। ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣରେ ଅପମିଶ୍ରିତ ସସ୍ ଓ ଚାଉମିନ ଜବତ କରିଛି କଟକ କମିଶନରେଟ୍ ପୋଲିସ। ଦୀର୍ଘଦିନ ହେବ ମାଲଗୋଦାମରେ ଏହି ସସ୍ ଓ ଚାଉମିନ ବିକ୍ରି ହେଉଥିଲା। ଏହି ଅପମିଶ୍ରିତ ସସ୍ କଟକ ଓ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଛି। ଏହି ଚଢ଼ଉକୁ ଆଗକୁ ବ୍ୟାପକ କରାଯିବ ବୋଲି ପୋଲିସ କହିଛି। ନନ୍ଦନକାନନରେ ଆଖି ବୁଜିଲା ସିଂହୀ। ସାପ କାମୁଡ଼ାରେ ପ୍ରାଣ ହରାଇଛି ଖୁଆଡ଼ ନମ୍ବର 30ରେ ରହୁଥିବା ଆଫ୍ରିକୀୟ ସିଂହୀ ଗଙ୍ଗା। ଗଙ୍ଗାର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ସିଂହ ସଂଖ୍ୟା 16କୁ ହ୍ରାସ ପାଇଛି। 2015ରେ ଇସ୍ରାଏଲରୁ ଏହି ସିଂହୀକୁ ନନ୍ଦନକାନନ ଅଣାଯାଇଥିଲା। ଓୟୁଟିର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସିଂହୀ ଗଙ୍ଗାର ପୋଷ୍ଟମର୍ଟମ କରାଯାଇଛି। ତେବେ ଚିକିତ୍ସା ଅବହେଳା ପାଇଁ ଗଙ୍ଗାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଲିଉଡ ଅଭିନେତା ସୋନୁ ସୁଦ। ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଥିବା କହିଛନ୍ତି ସୋନୁ। କୋଭିଡ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସାହାଯ୍ୟ କରିଥିଲେ ସୋନୁ ସୁଦ। ସୋନୁଙ୍କ ସହାୟତାରେ ଶତାଧିକ ଛାତ୍ର ଓ ଶ୍ରମିକ ଓଡ଼ିଶା ଫେରି ପାରିଥିଲେ। ଏହି ସାକ୍ଷାତ ବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି। ସହରର ପ୍ରମୁଖ ପଡ଼ା ଝାରୁଆପଡ଼ାର ଲୋକନାଥ ବାବା ଓ ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯାତ୍ରା ପାଇଁ ଝାରୁଆପଡ଼ା କମିଟି ପକ୍ଷରୁ 25ରୁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ 15ଟି ଦଳ ଏହି ଶୋଭାଯାତ୍ରାରେ ସାମିଲ ହେବେ। ଏଥିପାଇଁ କାରିଗରମାନେ ବିଭିନ୍ନ ପ୍ରଜ୍ଞାପନ ମେଢ଼ ନିର୍ମାଣ କରୁଛନ୍ତି। ସେହିପରି ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ କମିଟିର ସଭ୍ୟମାନେ ମଧ୍ୟ ଲାଗିପଡ଼ିଛନ୍ତି।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ମହାରାଷ୍ଟ୍ରରୁ ବାହାରିଲା ଓମିକ୍ରନ୍ ସବ୍ ଭାରିଆଣ୍ଟ। ଦେଶର
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। କେଦାର ସାର୍, ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ ଏବଂ ଯଦି ଦେଖିବା ପୂର୍ବରୁ ତ ଆମ ନଜରରେ ବହୁତ ଗୁଡ଼ିଏ ଚେହେରା ଥିଲେ ଏବଂ ତା ଭିତରେ ମ୍ୟାକ୍ସିମମ୍ ଥିଲେ ଟିକେ ଆପଣଙ୍କର ବରିଷ୍ଠ ଚେହେରା ଅଧିକ ଥିଲେ, ଯେଉଁମାନେ କି ହୁଏତ ନିଜ ତରଫରୁ ଆଶା କରୁଥିଲେ କିମ୍ବା ସେମାନଙ୍କୁ ଆଶ୍ୱାସନା ମଧ୍ୟ ଦିଆଯାଇଥିଲା, ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ସେମିତି କିଛି ଫେସ୍ ମଧ୍ୟ ଥିଲେ। ବର୍ତ୍ତମାନ କିନ୍ତୁ ଦେଖିବାକୁ ମିଳିଥିଲା ବରିଷ୍ଠଙ୍କୁ ସାଇଡ୍ କରିଦେଇ ଏଇ ରେସ୍ରେ ରଖାଗଲା କେବଳ ୟଙ୍ଗ ମାସ୍କୁ, ଯେଉଁମାନେ କି ବିଜେଡିର ସ୍ୱରକୁ କିମ୍ବା ଦଳର ସ୍ୱରକୁ ଅଧିକ ଶାଣିତ କରିପାରିବେ କିପରି ରାଜ୍ୟସଭା ଭଳି ପ୍ଲାଟଫର୍ମରେ। ଆପଣ ଏଇଟା କ'ଣ ସୂଚଉଛି ବର୍ତ୍ତମାନ?
ଆପଣ ଏଇଟା ଯଦି ଆପଣ ଦେଖିବେ, ଯଦି ଗତ 2019 ନିର୍ବାଚନ ପରଠୁ ଆପଣ ଯଦି ବିଜେଡ଼ିର କାର୍ଯ୍ୟଶୈଳୀଟାକୁ ଦେଖୁଥିବେ, ଗୋଟେ ଲିଡରସିପ୍ ସିଫ୍ଟ ହେବା ଆରମ୍ଭ କରିଛି। ଯେଉଁ ଟିଲ୍ଟଟା ଥିଲା ଯେ ଯେଉଁମାନେ ବିଜେଡ଼ିରେ ବରିଷ୍ଠମାନଙ୍କର ଭୂମିକା କେତେ ରହିବ ଏବଂ ୟଙ୍ଗର, କମ୍ପାରେଟିଭଲି ୟଙ୍ଗର, ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଚାରିଜଣ ଯାକ ଯାଇଛନ୍ତି, ଏମାନେ ସମସ୍ତେ ମାନେ ଆରାଉଣ୍ଡ 50, 40ରୁ 50 ବର୍ଷ ଭିତରେ ସମସ୍ତଙ୍କର ବୟସ। ତେଣୁ ଗୋଟେ କମ୍ପାରେଟିଭଲି ୟଙ୍ଗ ଟିମ୍ ବିଜେଡି ଭିତରେ ଗ୍ରୋ କରୁଛି। ଇଭେନ୍ ଆପଣ ସ୍ୱାଗତିକାଙ୍କୁ ବି ଦେଖୁଥିବେ ଯେ ଯେଉଁ ନୂଆ ପ୍ୟାନେଲିଷ୍ଟ ଆସୁଛନ୍ତି କିମ୍ବା ଯେଉଁ ନୂଆ ସ୍ପୋକ୍ସ ପର୍ସନ ଆସୁଛନ୍ତି, ସେମାନେ ମଧ୍ୟ ୟଙ୍ଗ ଫେସେସ୍ ଆସୁଛନ୍ତି। ତେଣୁ ବିଜେଡି ଚେଷ୍ଟା କରୁଛି ଯେ ଗୋଟେ ନୂଆ ଲିଡରସିପ୍ ବ୍ରାଣ୍ଡ ତିଆରି କରିବା ପାଇଁ, ଯେଉଁମାନେ ଫ୍ୟୁଚରରେ ବିଜେଡିକୁ ଲିଡ୍ କରିପାରିବେ। କାରଣ ସବୁବେଳେ ଗୋଟେ କଥା ଆମର ଉଠୁଛି ଯେ ଆଫ୍ଟର ନବୀନ ପଟ୍ଟନାୟକ ହୁ? କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟେ ବ୍ରାଣ୍ଡିଂ ଚାଲିଛି ବର୍ତ୍ତମାନ ଯେ ବିଜେଡି କେବଳ ନବୀନ ପଟ୍ଟନାୟକଙ୍କୁ ଆଧାର କରି ଚାଲିବ ନାହିଁ, ଗୋଟେ ଦୀର୍ଘ, ଇଟ୍ସ ଲମ୍ବା ଷ୍ଟ୍ରଗଲ, ଗୋଟେ ଲମ୍ବା ଭିଜନ ନେଇକରି ବିଜେଡି କାମ କରିବା ଆରମ୍ଭ କରୁଛି। ଏଇଟା ଗୋଟେ ଆପଣ ଇଣ୍ଡିକେସନ ବୋଲି ଭାବିପାରନ୍ତି। ଦ୍ୱିତୀୟ କଥା ହେଉଛି, ଧରନ୍ତୁ ପ୍ରସନ୍ନ ପାଟଶାଣୀ କିମ୍ବା ରମେଶ ଚାଉ ପଟ୍ଟନାୟକଙ୍କୁ ଗୋଟେ ସମୟରେ ଏସ୍ୟୋର କରାହେଇଥିଲା। ମୁଁ କହିବି ଯେ ପ୍ରସନ୍ନ ପାଟଶାଣୀ ଏବେ ଯାଇକି ରାଜ୍ୟସଭାକୁ ଆଉ କ'ଣ କରିବେ? ପାଖାପାଖି 30ରୁ 35 ବର୍ଷ ସେ ବିଭିନ୍ନ ସାଂସଦ ଭାବରେ, ବିଧାୟକ ଭାବରେ କାମ କରିସାରିଲେଣି। ଗୋଟେ ପଲିଟିକାଲ ରିଟାୟାରମେଣ୍ଟର ବି ଗୋଟେ ସମୟ ଅଛି ଏବଂ ଗ୍ରେସଫୁଲି ରିଟାୟାର୍ଡ କରିବାଟା ଭଲ ଯେ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଆପଣ ଗ୍ରେସଫୁଲି ରିଟାୟାର୍ଡ କରିଯିବାଟା ଗୋଟେ ଆବଶ୍ୟକତା ରାଜନେତାମାନଙ୍କ ପାଇଁ। ଏବଂ ମୁଁ ଭାବୁଛି ପ୍ରସନ୍ନ ବାବୁ ହୁଅନ୍ତୁ କି ରମେଶ ଚାଉ ପଟ୍ଟନାୟକ, ସେ କଥା ବୁଝିବା ଦରକାର। ଏବଂ ଆଉ ଗୋଟେ କଥା ହେଉଛି, ତୃତୀୟ କଥା ହେଉଛି ଯେ ମିଡ଼ିଆ ମ୍ୟାନେଜମେଣ୍ଟ ପଲିଟିକ୍ସର ଗୋଟେ ମୁଖ୍ୟ ଅଙ୍ଗ ପାଲଟି ଯାଉଛି। ଆପଣ ଯଦି ଅମର ପଟ୍ଟନାୟକଙ୍କ କଥା ଦେଖିବେ, ସସ୍ମିତ ପାତ୍ରଙ୍କ କଥା ଦେଖିବେ, ସୁଲତା ଦେଙ୍କର କଥା ଦେଖିବେ, ମାନସ ମଙ୍ଗରାଜଙ୍କର କଥା ଦେଖିବେ, ଏମାନେ ସମସ୍ତେ ମୁଖ୍ୟତଃ ମିଡ଼ିଆ ଟିମ୍ରୁ ହିଁ ଆସିଛନ୍ତି। ତେଣୁ ମିଡ଼ିଆ ମ୍ୟାନେଜମେଣ୍ଟ ଆସ୍ତେ ଆସ୍ତେ ପଲିଟିକ୍ସର ଗୋଟେ ସେଣ୍ଟ୍ରାଲ କମ୍ପୋନେଣ୍ଟ ଭାବରେ ଠିଆ ହେଉଛି ସବୁ ଦଳରେ। ଆପଣ ଇଭିନ୍ ଯଦି ଭାରତୀୟ ଜନତା ପାର୍ଟିରେ ବି ଦେଖିବେ ଯେ ଯେଉଁମାନେ ସ୍ପୋକ୍ସ ପର୍ସନ୍, ସେମାନେ ସ୍ଲୋଲି ସ୍ଲୋଲି ଗୋଟେ ମେଜର ପୋଜିସନ୍ ଆଡ଼କୁ ଯାଉଛନ୍ତି। ଏବଂ ଯେଉଁଟା ଆଗରୁ ଥିଲା ଯେ ଆପଣଙ୍କର କେବଳ ଗୋଟେ ଜନାଧାର ଟା ଯେଉଁଟା ଥିଲା ଯେ ଆପଣ ଯଦି ଇଲେକ୍ଟେବୁଲ୍ ତାହେଲେ ଆପଣଙ୍କର ରାଜନୈତିକ ସଫଳତା ନିର୍ଭର କରୁଥିଲା, ଏବେ ଇଲେକ୍ଟିବିଲିଟି ସହିତ ଯଦି ଆପଣଙ୍କ ଭିତରେ ଗୋଟେ ଏକ୍ସ ଫ୍ୟାକ୍ଟର ଅଛି, ସେଇ ଏକ୍ସ ଫ୍ୟାକ୍ଟରଟା ମଧ୍ୟ ଆପଣଙ୍କୁ ପଲିଟିକ୍ସରେ ଆଗକୁ ନେଇପାରେ। ଏଇଟା ମଧ୍ୟ ଗୋଟେ ବାର୍ତ୍ତା ହେଇପାରେ। ଏବଂ ତୃତୀୟ କଥାଟା ହେଉଛି ଯେ ଆପଣ ଯଦି ଡେଡିକେଟେଡଲି ଗୋଟେ ଦଳରେ ଦୀର୍ଘ ବର୍ଷ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ତାର ରିୱାର୍ଡ ମିଳିବ। ଧରନ୍ତୁ ସୁଲତାଙ୍କର କ୍ଷେତ୍ରରେ, ସୁଲତାଙ୍କର ବହୁତ ହର୍ଡଲ୍ସ। ଆପଣ କେବଳ ସେ ପଞ୍ଚାୟତ ନିର୍ବାଚନରୁ ସେ ଆସିନାହାନ୍ତି। ପରବର୍ତ୍ତୀ ସମୟରେ ଗୋଟେ ସମୟରେ ତାଙ୍କୁ ଗୋଟେ ସମୟରେ ପ୍ୟାରୀ ବାବୁଙ୍କର କ୍ୟାମ୍ପର ଲୋକ ବୋଲି କହିକିରି ତାଙ୍କୁ ବହୁତ ସମୟରେ ଗୋଟେ ସମୟରେ ଅଣଦେଖା କରାହେଇଛି। ତା ସତ୍ତ୍ୱେ ବି ସୁଲତା କନସିଷ୍ଟେଣ୍ଟଲି ବିଜେଡି ପ୍ରତି ତାଙ୍କର ଲୋୟାଲିଟି ଏବଂ ତାଙ୍କର ଡେଡିକେସନ ଦେଖାଇଛନ୍ତି, ଯାହାଫଳରେ ସି is ରିୱାର୍ଡେଡ୍ ଟୁଡେ ଏବଂ ମାନେ ଭ୍ୟାଲିଡଲି ସି is ରିୱାର୍ଡେଡ୍।
ତାମାନେ ସ୍ୱାଗତିକା, ଆପଣ ଏଥିରେ ସଠିକ ମତ ରଖିପାରିବେ, କାହିଁକିନା ଆପଣ ମଧ୍ୟ ସେଇ ବର୍ଗରେ ଯାଉଛନ୍ତି। ବର୍ତ୍ତମାନ ଯଦି ଆମେ କନସିଷ୍ଟେଣ୍ଟଲି ଗୋଟେ ଭଲରେ କାମ କରିବା, ନିଷ୍ଠାର ସହ କାମ କରିବା, ଲୟାଲିଟି ରଖିବା ଦଳ ପ୍ରତି, ତାହେଲେ ଆମକୁ ଫ୍ୟୁଚରରେ କୋଉଠି ନା କୋଉଠି ଆୱାର୍ଡ ଅଛି।
ହଁ, ନିଶ୍ଚିତ ରୂପେ। ମୁଁ ଯେମିତି ଆଉ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି କି ଯେଉଁମାନେ କନସିଷ୍ଟେଣ୍ଟଲି ବିଗତ କିଛି ବର୍ଷ ହେଲା ଦଳ ପାଇଁ ଡେଡିକେଟେଡଲି କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏଇ ଜିନିଷ କହିଛନ୍ତି, ଆସ୍ୟୋର କରିଛନ୍ତି, ଦଳ ପାଇଁ ତମେ କାମ କରିଚାଲ, ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କାମ କରିଚାଲ, ତୃଣମୂଳ ସ୍ତରରେ ଥିବା ଲୋକଙ୍କ ପାଇଁ ଯେତିକି ସେବା, ଯେତିକି ଯୋଜନା ହଉଛି, ତାଙ୍କ ପାଖରେ ଯେତେ ତୁମ ଦ୍ୱାରା ଯେତିକି ହେଇପାରୁଛି ତୁମେ ସେମାନଙ୍କ ପାଖକୁ ଯାଅ, ସେ ଯୋଜନା ସବୁ ପହଞ୍ଚାଅ। ତ ଆପଣ ଦେଖିବେ ଏଇ ଯୋଉ 4 ଜଣଙ୍କୁ ଆଜି ମନୋନୀତ କରାଯାଇଛି ରାଜ୍ୟସଭା ପାଇଁ, ସମସ୍ତେ ତୃଣମୂଳ ସ୍ତରରୁ ଆସିଛନ୍ତି, ସମସ୍ତେ ତୃଣମୂଳ ସ୍ତରରେ କାମ କରୁଛନ୍ତି ଆଉ କନସିଷ୍ଟେଣ୍ଟଲି କାମ କରିଛନ୍ତି, ଆଉ ଦଳ ପାଇଁ ତାଙ୍କର ଡେଡିକେସନ ବି ଅଛି। ସେଇ ଆଧାରରେ ସେମାନଙ୍କୁ ଆଜି ରାଜ୍ୟସଭାର ମୁଖ୍ୟମନ୍ତ୍ରୀ ତାଙ୍କୁ ରିୱାର୍ଡ କରିଛନ୍ତି। ଆପଣ ସୁଲତା ଦେଓଙ୍କ
କଥା 2024 ନିର୍ବାଚନକୁ ଆଖି ଆଗରେ ରଖି ଏଇ ଯୋଉ ଷ୍ଟ୍ରାଟେଜିଟା ବର୍ତ୍ତମାନ ପ୍ରିପେୟାର କରାଯାଇଛି, ଯେମିତି କେଦାର ସାର୍ କହିଲେ, ଗୋଟେ ଲଙ୍ଗ ଟର୍ମ ଇସ୍ୟୁଜକୁ ଦେଖି କିମ୍ବା ଲଙ୍ଗ ଟର୍ମ ଏକ୍ଜିଷ୍ଟେନ୍ସକୁ ନଜରରେ ରଖିକି ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ପ୍ରିପେୟାର କରିଛି ବିଜେଡି, 2024 ନିର୍ବାଚନ ପର୍ଯ୍ୟନ୍ତ ବି ଏଟା ସୁହେଇବ?
ହଁ, ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି କି 2024 ପର୍ଯ୍ୟନ୍ତ ଏଇ ଷ୍ଟ୍ରାଟେଜିକୁ ନେଇକି ଚାଲିବ, 2024 କାହିଁକି, ଆମେ ଆଗକୁ ଆଗାମୀ ବହୁତ ବର୍ଷ ଯାଏଁ ଦଳ ଏମିତି ସୁରୁଖୁରୁରେ ଚାଲିବ, ଜନସାଧାରଣଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଆମେ ଲୋକଙ୍କ ପାଇଁ ଏମିତି କାମ କରି ଚାଲିବୁ। ଆପଣ ଆଉ ଟିକେ ପୂର୍ବରୁ ପଚାରୁଥିଲେ କି ଆପଣ ଯୁବକମାନଙ୍କୁ ବହୁତ ମାତ୍ରାରେ ପ୍ରାଧାନ୍ୟ ଦିଆଯାଉଛି। ହଁ, ନିଶ୍ଚିତ ରୂପେ ମୁଁ ଜଣେ ଯୁବବର୍ଗରୁ ଆସୁଛି, ସେଥିପାଇଁ ମୁଁ ବି ଏ ଜିନିଷକୁ ମାନିବି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ତା ମାନେ ନୁହେଁ ଯେ ଆମେ ବରିଷ୍ଠମାନଙ୍କୁ ଅଣଦେଖା କରୁଛୁ। ଦେଖନ୍ତୁ, ବରିଷ୍ଠମାନଙ୍କର ଯୋଉ ଏକ୍ସପିରିଏନ୍ସ ଅଛି ସେଟାକୁ ନେଇକି, ସେମାନଙ୍କର ସହଯୋଗ ନେଇକି ଯୁବବର୍ଗଙ୍କୁ ଆଗକୁ ଛଡାଯାଉଛି। ସେମାନେ ଯୋଉ ଏକ୍ସପିରିଏନ୍ସ ନେଇକି କାମ କରୁଥିଲେ, ସେମାନେ ସେଇଟା ଯୁବବର୍ଗଙ୍କୁ ତାଙ୍କର ଅନୁଭୂତି ସବୁ କହୁଛନ୍ତି, ତାକୁ ଆଧାର କରିକି ଯୁବବର୍ଗଙ୍କୁ ସାମ୍ନାକୁ ଛଡାଯାଉଛି। ଆପଣ ଦେଖିବେ ସସ୍ମିତ ପାତ୍ର ଯେତେବେଳେ ଉପସ୍ଥାପନା କରୁଛନ୍ତି ରାଜ୍ୟସଭାରେ, ସେ କୋଉ ବି ପ୍ରସଙ୍ଗ ହଉ, କେତେ କ୍ଲିୟର, କେତେ କ୍ଲାରିଟି ହିସାବରେ ସିଏ ଉପସ୍ଥାପନା କରୁଛନ୍ତି, ଜଣେ ସାଧାରଣ ଲୋକ ହିସାବରେ ଓଡ଼ିଶାବାସୀ ବି ସେ ଜିନିଷ ବୁଝିପାରୁଛନ୍ତି। ତ ସେତିକି ଜିନିଷ ଦରକାର ଯେ କି ରାଜ୍ୟସଭାରେ ସ୍ୱରଟା ଶାଣିତ ହେଇପାରିବ। ସୁଲତା ଆପାଙ୍କୁ ଆପଣ ବି ତାଙ୍କ ସହିତ ଏଇଠି ଷ୍ଟୁଡିଓରେ ସେ ବହୁତ ଥର ଆସିଥିବେ, ଆପଣ ଡିସ୍କସନ କରୁଥିବେ, ଆପଣ ଜାଣିଥିବେ ତାଙ୍କର ଭଏସରେ କେତେ କ୍ଲାରିଟି ଅଛି, ଟପିକ ଉପରେ କେତେ ସେ କ୍ଲିୟର ଅଛନ୍ତି। ତ ଯଦି ଜଣଙ୍କର ସେତିକି ଜ୍ଞାନ ଅଛି, ଜଣେ ଯଦି ନିଜର
ରହୁଛି ଏବଂ ନିଷ୍ଠା ରହୁଛି, ତା ସହିତ ଦଳ ପ୍ରତି ସେତିକି ଡେଡିକେସନ ଏବଂ ଲୟାଲିଟି ମଧ୍ୟ ରହୁଛି, ଯାହାଫଳରେ ରିୱାର୍ଡ ସେମାନଙ୍କୁ ମିଳୁଛି।
ନିଶ୍ଚିତ। ହଁ, ନିହାତି।
ବିଲକୁଲ, ଆମ ହାତରେ ଅଧିକ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଏବଂ ସ୍ୱାଗତ ମ୍ୟାଡାମ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।